ଛଳଛଳ ଆଖି, ନିରୀହ ମୁହଁ, କଥା କହୁଛି ମନରେ ଭରି ରହିଥିବା ଅକୁହା କଷ୍ଟ। ମା ତୁ ଜନ୍ମ ଦେଇଛୁ ସତ, ହେଲେ ମୁଁ କର୍ମ ଓ ଭାଗ୍ୟକୁ ନେଇ ବଞ୍ଚୁଛି। ଏହାର ବିଚାର ଧର୍ମ ହିଁ କରିବ। ଗୋଟିଏ ମା ଆଗରେ ଏମିତି ଏକ ହୃଦୟସ୍ପର୍ଶୀ ଭିଡିଓଟି ଆଣିଛି ପୁଅ, ଯୋଉ ମା ନିଜ ପୁଅକୁ ଛାଡ଼ି ଅନ୍ୟ କାହା ପାଖରେ ରହୁଛି। ତେବେ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଭାଇରାଲ ହେଉଥିବା ଏହି ଭିଡିଓ ଉପରେ। ଏହି ଭିଡିଓଟି ଜଣେ 10 ବର୍ଷ ପିଲାର, ଯାହାର ମା ତାକୁ ଛୋଟବେଳେ ଛାଡ଼ି ପଳାଇ ଯାଇଛି। ପିଲାଟି ତାର ମାର କଥାକୁ ମନେ ପକାଇ ଭିଡିଓଟି କରିଛି। ନିଜର କର୍ମ ଓ ଭାଗ୍ୟକୁ ଭଗବାନଙ୍କୁ ଦୁଇ ହାତ ଟେକି ଦେଇ ସମର୍ପିତ କରିଦେଉଛି। ଭିଡିଓଟି କଲାବେଳେ ପିଲାଟିର ଆଖିରୁ ଝରି ପଡୁଛି ଧାର ଧାର ଲୁହ। ଏବେ ଏହି ଭିଡିଓଟି ସୋସିଆଲ ମିଡିଆରେ ନିଆଁ ଭଳି ଭାଇରାଲ ହେଉଛି। ଟିକେ ନଜର ପକାନ୍ତୁ ଏହି ଫଟୋ ଉପରେ। ଇଏ ସେହି ମା ଯିଏ ନିଜ ଛୋଟ ପୁଅକୁ ଛାଡ଼ି ଚାଲିଯାଇଛି। ସେ ଆଉ କେହି ନୁହନ୍ତି, ଭିଡିଓ କରିଥିବା ପିଲାଟି ହେଉଛି ଜଲିଉଡ ଅଭିନେତ୍ରୀ ସୋନାଲି ପଣ୍ଡା ଓ ଶ୍ରୀକ୍ଷେତ୍ର ସାମନ୍ତ ସିଂହାରଙ୍କର ପୁଅ। ସୋନାଲି ନିଜର 10 ବର୍ଷର ପୁଅ ଓ ସ୍ୱାମୀଙ୍କୁ ଛାଡ଼ି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁଙ୍କ ସାଙ୍ଗରେ ରହୁଥିବା ଅଭିଯୋଗ ହୋଇଛି। ଏପରି ସାଂଘାତିକ ଅଭିଯୋଗ ଆଣିଛନ୍ତି ସୋନାଲିଙ୍କ ସ୍ୱାମୀ ଶ୍ରୀକ୍ଷେତ୍ର ସାମନ୍ତ ସିଂହାର। ସେ କହିଛନ୍ତି ଯେ ତାଙ୍କ ଅଭିନେତ୍ରୀ ପତ୍ନୀଙ୍କୁ ଫସାଇ ରଖିଛନ୍ତି ତୁଳସୀ ଗଣନାଟ୍ୟର ମାଲିକ ଅନନ୍ତ ନାରାୟଣ ଧଳ ଓରଫ ନାଣ୍ଡୁ ବାବୁ। ମୋ ପତ୍ନୀ ଓ ପୁଅ ମୋତେ 10 ବର୍ଷ ହେଲା ଛାଡ଼ି ଯାତ୍ରା ପାର୍ଟି ନାଣ୍ଡୁ ବାବୁଙ୍କ ପାଖରେ ରହୁଛନ୍ତି। ନାଣ୍ଡୁବାବୁ ଓ ସୋନାଲିଙ୍କ ମଧ୍ୟରେ ସମ୍ପର୍କକୁ ନେଇ ମଧ୍ୟ ଆପତ୍ତି ଉଠାଇଛନ୍ତି ତାଙ୍କ ସ୍ୱାମୀ। Bureau report, SGTV Odia.